ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ନବବର୍ଷ ଉପଲକ୍ଷେ ମହାପ୍ରଭୁଙ୍କୁ ନୂଆ ବେଶ କରାଯାଇ ପୂଜା ଅର୍ଚ୍ଚନା କରି ଆରତି ପ୍ରଦାନ କରାଯାଇଥିଲା। ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନୂଆ ବେଶ ହୋଇ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ସମସ୍ତ ଭକ୍ତମାନଙ୍କୁ ରାଧେଶ୍ୟାମ ଡନସନାଙ୍କ ଦ୍ୱାରା ପୁରୀରୁ ଆସିଥିବା ପ୍ରସାଦ ସହିତ ଗୋଟିଏ ଲେଖାଏଁ ଭାଗବତ ଗୀତା ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ସମୟରେ ସାମୂହିକ ଗୀତା ପାଠ, ଆଲୋଚନା, ଭଜନ ସଂକୀର୍ତ୍ତନ ହୋଇ ଆନନ୍ଦ ଉତ୍ସାହ ସହ ନବବର୍ଷ ପାଳିତ ହୋଇଥିଲା। ଆଜିଠାରୁ ପ୍ରତି ରବିବାର ଦିନ ଗୀତା ପାଠଚକ୍ର ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଆଜି ନବବର୍ଷ ଉପଲକ୍ଷେ ଗ୍ରାମର ତଥା ଆଖପାଖ ଅଞ୍ଚଳର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା।